ବିଲେଇକୁ ଦେଖିଲେ ଅଶୁଭ, ଏଭଳି ବି ଚିନ୍ତାଧାରା ଲୋକଙ୍କ ମନରେ ଆଜି ବି ରହିଛି। ସେହିପରି ରାସ୍ତା କାଟି ଚାଲିଗଲେ ପଛକୁ ଫେରିବା ଭଳି ଧାରଣା ସମାଜରେ ରହିଥିବା ବେଳେ ଘରେ 13ରୁ ଉର୍ଦ୍ଧ୍ୱ ବିଲେଇଙ୍କୁ ପରିବାର ସଦସ୍ୟ ଭାବେ ରଖିଛନ୍ତି ଜଣେ ଶିକ୍ଷୟିତ୍ରୀ। ଜୀବଜନ୍ତୁମାନଙ୍କ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ପରିବାର ସଦସ୍ୟଙ୍କ ଭଳି ସ୍ନେହ ଆଦରରେ ପାଳୁଥିବା ମହାନ ବ୍ୟକ୍ତିତ୍ୱ ଆଜି ମଧ୍ୟ ସମାଜରେ ଅଛନ୍ତି। ଜୀବେ ଦୟାର ଅନନ୍ୟ ଉଦାହରଣ ପାଲଟିଛନ୍ତି ଶିକ୍ଷୟିତ୍ରୀ ଜୁବଲି ପଣ୍ଡା। ପରିବାରର ସଦସ୍ୟଙ୍କ ଭଳି ଘରେ ସ୍ୱତନ୍ତ୍ର ଥାଳିରେ ଖାଇବା, ଶୋଇବା ପାଇଁ ଖଟରେ ବିଛଣା ସହିତ ସ୍ୱତନ୍ତ୍ର ଗରମ ବସ୍ତ୍ରର ବ୍ୟବସ୍ଥା ମଧ୍ୟ କରିଛନ୍ତି। ପ୍ରତ୍ୟେକ ମାସ ଅନଲାଇନରେ ବିଲେଇଙ୍କ ପାଇଁ ଖାଦ୍ୟ ମଗାଇଥାନ୍ତି ଜୁବଲି, ଯାହାର ଆନୁମାନିକ ମୂଲ୍ୟ 5000ରୁ ଅଧିକ ହେବ। ତେବେ ଆଜିର ସ୍ୱାର୍ଥପର ସମାଜରେ କଥାଟି ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ସୁସ୍ଥ ରହିବା ପାଇଁ ଔଷଧଠୁ ଆରମ୍ଭ କରି ସେମାନଙ୍କ ଚିକିତ୍ସା ପର୍ଯ୍ୟନ୍ତ କୌଣସିରେ ଅବହେଳା କରନ୍ତିନି ଜୁବଲିଙ୍କ ପରିବାର ଲୋକେ। ଜୀବଜନ୍ତୁ ପ୍ରତି ଏହି ଦୟା ମନୋଭାବ କାରଣରୁ ସମାଜ ପାଇଁ ଉଦାହରଣ ପାଲଟିଥିବା ବେଳେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଶିକ୍ଷୟିତ୍ରୀ ଜୁବଲି ପଣ୍ଡା। ଏଥିରେ ତାଙ୍କ ମା କୁସୁମ ପଣ୍ଡା ମଧ୍ୟ ତାଙ୍କୁ ସହଯୋଗ କରିଥାନ୍ତି। ମଧ୍ୟବିତ୍ତ ପରିବାରର ଝିଅ ଜୁବଲି ପ୍ରାଥମିକ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ମା ଗୃହିଣୀ ଅଟନ୍ତି। ତେବେ ଜୁବଲିଙ୍କ ବାପା ସ୍ୱେଚ୍ଛାସେବୀ ସଂଗଠନରେ କାମ କରୁଛନ୍ତି। ଜୀବଙ୍କ ପ୍ରତି ସ୍ନେହ ଦୟା ମନୋଭାବ ଆଗରେ ଟଙ୍କା କେବେ ପ୍ରତିବନ୍ଧକ ହୋଇନି। ପରିବାରରୁ ଆଦର ଯତ୍ନ ପାଇ ବେଶ୍ ହୃଷ୍ଟପୃଷ୍ଟ ହୋଇ ବଢୁଛନ୍ତି ବିଲେଇଗୁଡ଼ିକ। ଆଜିର ଦରଦାମ ବୃଦ୍ଧି ତଥା ବ୍ୟସ୍ତବହୁଳ ଦିନରେ ବିଲେଇ ଭଳି ଏକ ପଶୁକୁ ଲାଳନ ପାଳନ କରି ସମାଜରେ ଉଦାହରଣ ପାଲଟିଛନ୍ତି ଶିକ୍ଷୟିତ୍ରୀ ଜୁବଲି ପଣ୍ଡା। ତେଣୁ ଅଞ୍ଚଳବାସୀ ତାଙ୍କର ଉଚ୍ଚ ପ୍ରଶଂସା ମଧ୍ୟ କରିଛନ୍ତି।
ବିଲେଇ 15ଟା କ'ଣ ସଂଖ୍ୟା ଯଦି 100 ବି ହେବ ତ ମୋତେ ବିରକ୍ତ ଲାଗିବନି। ଆଉ ମୋର ଭଲ ପାଇବା ସବୁବେଳେ ୟାଙ୍କ ପାଇଁ ବଢ଼ି ହିଁ ଚାଲିବ, କମିବନି କେବେ। ଆଉ ଆଗକୁ ସ୍ୱପ୍ନ ଅଛି ୟାଙ୍କ ପାଇଁ ଗୋଟେ ପାପୁଲୁ ସେଲ୍ଟର ରୁମ୍ ଗୋଟେ କରିବି, ଆଉ ପାପୁଲୁ ୱେଲଫେୟାର ଫଣ୍ଡ ଗୋଟେ କରିବା ପାଇଁ ଆଗକୁ ଯୋଜନା ଅଛି, ଯେଉଁଥିରେ କି ଯାହା ବି କିଛି ଫଣ୍ଡ ଆସିବ ଏ ବିଲେଇ କୁକୁରମାନଙ୍କ ପାଇଁ, ଯେତିକି ଆନିମଲ୍ ଅଛନ୍ତି ଆମର, ପଶୁ ପକ୍ଷୀ ଯେଉଁମାନଙ୍କୁ ଦରକାର ସେଇମାନଙ୍କ ପାଇଁ ଆମେ ଖର୍ଚ୍ଚ କରିବୁ ବୋଲି ଭାବିଛୁ। ଆଗକୁ ଯୋଜନା ରଖିଛି ମୁଁ, ଦେଖିବା କେତେ ଦୂର ସଫଳ ହେଉଛି। ଏଇଟା ତ ଲେନ୍ଦି ପ୍ରୋସେସ୍, ସାଙ୍ଗେ ସାଙ୍ଗେ ତ ହେଇପାରିବନି, କିନ୍ତୁ ଆମେ ଚେଷ୍ଟା କରିବୁ ଯେ ହେବା ହଉ ବୋଲି ଶୀଘ୍ର।
କନ୍ଧମାଳରୁ ମାନସ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।